କମାଲ କରି ଦେଖାଇଲେ ବାପ ଝିଅ, କେହି କାହାକୁ କମ୍ ନୁହଁ। ବାପା ବି ଜିତିଲେ ସ୍ୱର୍ଣ୍ଣ ପଦକ ଆଉ ଝିଅ ବି ଜିତିଲେ ସ୍ୱର୍ଣ୍ଣ। ଗୋଟିଏ ପ୍ରତିଯୋଗିତାରେ ବାପ ଓ ଝିଅଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ଚଳିତ ବର୍ଷ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଏପରି ସଫଳତା ମିଳିଛି। ବାପାଙ୍କୁ ମାଷ୍ଟର ବର୍ଗରେ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ 14 ବର୍ଷ ବର୍ଗରେ ଝିଅଙ୍କୁ ମିଳିଛି ସ୍ୱର୍ଣ୍ଣ। ଏପରି ଗର୍ବ ଆଣିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ବିଶ୍ୱନାଥ ନାୟକ ଓ ତାଙ୍କ ଝିଅ ବୈଭବୀ ନାୟକ। ପୂର୍ବରୁ 53 ବର୍ଷୀୟ ବିଶ୍ୱନାଥ ଭାର ଉତ୍ତୋଳନରେ ବହୁ ପଦକ ଲାଭ କରିଥିବା ବେଳେ ପ୍ରଥମ ଥର ପାଇଁ ତାଙ୍କ 11 ବର୍ଷୀୟ ଝିଅ 55 କେଜି ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହାକୁ ସତ କରି ଦେଖାଇଛନ୍ତି ଜୟପୁର ସହରର ବିଶ୍ୱନାଥ ନାୟକ ଓ ତାଙ୍କ ଝିଅ। ପେଶାରେ ଓକିଲାତି, କିନ୍ତୁ ଭାର ଉତ୍ତୋଳନ କରିବା ତାଙ୍କର ସଉକ। ପୂର୍ବରୁ ବିଶ୍ୱନାଥ ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଗତ 19 ତାରିଖଠାରୁ 21 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଭାର ଉତ୍ତୋଳନ ପ୍ରତିଯୋଗିତାରେ ମାଷ୍ଟର ବର୍ଗରେ ତିନୋଟି ଷ୍ଟେପ୍ରେ 387 କେଜିର ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ବିଜେତା ହୋଇଛନ୍ତି ବିଶ୍ୱନାଥ। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅ ବି ଭାର ଉତ୍ତୋଳନରେ ସଫଳତା ହାସଲ କରନ୍ତୁ। ସେହି ଇଚ୍ଛାକୁ ପୂରଣ କରିଛନ୍ତି ତାଙ୍କ 11 ବର୍ଷୀୟ ଝିଅ ବୈଭବୀ।
ମୁଁ ଓଡ଼ିଶା ଷ୍ଟେଟ୍ ଲେଭେଲ୍ ପାୱାର ଲିଫ୍ଟିଂରେ 11 ବର୍ଷ 55 କେଜି ଉଠେଇକି ଗୋଲ୍ଡ ମେଡ଼ାଲ୍ ପାଇଛି।
ହେଲେ କେତେ ସବୁ କୋଉଠି ହେଲା ଏଇଟା, କେତେ ପ୍ରତିଯୋଗୀ ଥିଲେ?
ଏଇଟା ଭୁବନେଶ୍ୱରରେ ହେଇଛି ଆଉ ଝିଅମାନଙ୍କର ବହୁତ ଥିଲେ। ମୋର ୱେଟ୍ କ୍ୟାଟେଗୋରୀରେ 12ରୁ 15 ପିଲା ଥିଲେ।
ସେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇ 14 ବର୍ଷ ବର୍ଗରେ 55 କେଜିର ଭାର ଉତ୍ତୋଳନ କରି 15 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗୋଟିଏ ପ୍ରତିଯୋଗିତାରେ ବାପ ଓ ଝିଅଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବାରୁ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି ଏବଂ ଉଭୟ ଚଳିତ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇ ଜୟପୁର ପାଇଁ ଆଣିଛନ୍ତି ଗର୍ବ।
ଏଇଟା ଥିଲା All Odisha Power Lifting Competition ଥିଲା ପାୱାର ଲିଫ୍ଟିଂର। ଏଇଟା ହେଇଥିଲା ଭୁବନେଶ୍ୱରର ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମରେ। ଆଉ ସେଇଠି ପାଖାପାଖି 200 ପାର୍ଟିସିପେଣ୍ଟସ୍ ଥିଲେ। ଆଉ ସେଠି ଗ୍ରୁପ୍ ୱାଇଜ୍ କମ୍ପିଟିସନ୍ ଏଇଟା ହେଇଥିଲା। ମୁଁ ମାଷ୍ଟର ଗ୍ରୁପ୍ରେ ଥିଲି। ମାଷ୍ଟର ଗ୍ରୁପ୍ରେ ଗୋଲ୍ଡ ମେଡ଼ାଲ୍ ଆଚିଭ୍ କରିଛି।
ହେଲେ ଏଇଟା ଆପଣଙ୍କର ପ୍ରଥମ ଥିଲା ନା ଆଗରୁ ପାଇଥିଲେ କ'ଣ?
ନା ସାର୍, ଆଗରୁ ମୁଁ ନ୍ୟାସନାଲରେ ପ୍ରାୟ 9ଟାରୁ 10, ସରି, ଷ୍ଟେଟ୍ରେ, ଷ୍ଟେଟ୍ କମ୍ପିଟିସନ୍ରେ 9ଟାରୁ 10ଟା ପ୍ରାଇଜ୍ ପାଇଛି। ଆଉ ନ୍ୟାସନାଲରେ ଦୁଇଥର ସିଲଭର ମେଡ଼ାଲ୍, ଦୁଇଥର ଗୋଲ୍ଡ ମେଡ଼ାଲ୍ ପାଇଛି। ଆଉ ଆମ ଜିଲ୍ଲା ସ୍ତରରେ ମଧ୍ୟ ପାଇଛି।
ଏଇଥର ଏକା ସାଙ୍ଗରେ ଆପଣ ବି ପାଇଲେ, ଆପଣଙ୍କ ଝିଅ ବି ପାଇଲା, କ'ଣ ଡିଫରେନ୍ସ ଥିଲା ଆଗ ପାଇବା ଏବଂ ଏ ପାଇବା?
ସାର୍, ଆଗର ସବୁ ଯାକ ଆଚିଭମେଣ୍ଟ ମିଶିଲେ ଯାହା, ତାହାଠୁ ବି ଅଧିକ ଖୁସି ଏଥର ଲାଗୁଛି ସାର୍। କ'ଣ ପାଇଁ, ଯେହେତୁ କି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି, ସେଇଟା ନାହିଁ, ଫାର୍ଷ୍ଟ ଟାଇମ୍ ମୋ ଝିଅ ଖେଳିଲା। ମୋ ଝିଅର ବୟସ 11 ବର୍ଷ ଆଉ ମୋ ଝିଅ ପିଓର ଭେଜିଟେରିଆନ୍। ସେତିକିରେ ସେ ଗୋଲ୍ଡ ମେଡ଼ାଲ୍ ସିକ୍ୟୁର କରିଛି। ସେଥିପାଇଁ ବୋଲିକି ମୁଁ ପାଇବାଠୁ ଅଧିକା ମୋ ଝିଅ ପାଇବାଟା ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ପୁରା ପରିବାରକୁ ସେ ଜିନିଷ ବହୁତ ବଡ଼ ଆଚିଭମେଣ୍ଟ ସାର୍।
ସେ ଆମ ଶ୍ୱଶୁରଙ୍କ ଇଏରୁ ଅଛି। ଆଉ ଶ୍ୱଶୁର ବି ତାଙ୍କ ଟାଇମ୍ରେ ସେ ବି ଏକ୍ସରସାଇଜ୍ କରିବାକୁ ଭଲ ପାଆନ୍ତି। ଏଇସବୁ ପାର୍ଟିସିପେଟ୍ ପାଇଁ ବି ବେଶୀ ପିଲାମାନଙ୍କୁ ବି ବେଶୀ ଆପ୍ରୋଚ୍ କରନ୍ତି। ଆଉ ସେଇ ହିସାବରେ ପିଲାମାନେ ବି ଆଉ ଘର ପରିବାର ପିଲାମାନେ ବି ସେ ଜେନେରେସନ୍ ଯୋଗୁଁ ବୋଧେ ସେମାନେ ବି ଆଗକୁ ଆସୁଛନ୍ତି ଆଉ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।